ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଆୱାର ଶୋକୁ, ମାନେ ପାଗଳ ଶୋକୁ ଆପଣଙ୍କୁ ସ୍ୱାଗତ।
ତୁ ଗୋଟେ ପାଗଳ, ତୁ ଭଳିଆ ହଉଛୁ।
ନା ନା ନା, ମୁଁ ପାଗଳ ନୁହଁ। ମୁଁ ପାଗଳ ହେଇଥିଲେ ରୋଡ଼ରେ ବୁଲୁଥାନ୍ତି, ମୁଁ ତୋ ପାଖରେ ଆସି ଭିଡ଼ିଓ କରିଥାନ୍ତି? ଏଁ ଏ ସବିତା, ଏ ଏ ଡାକିଥାନ୍ତି ପାଗଳ ହେଇଥିଲେ।
ତ ଚାଲନ୍ତୁ, ଆଜି ଆମ ଖାଇବାରେ ଅଛି ଭାତ, ଆଜି ହେଉଛି ପଣସ ଭଜା ହେଲା, ପଣସ ପିଠଉ, ଆ ସହିତ ହେଉଛି ପୋଟଳ ଭଜା ଆଉ ହେଉଛି ଗୁଆଁର ଭଜା, ଗୁଆଁର ରାଇ, ପଖାଳ। ଆଉ ପଖାଳ ସବୁବେଳେ ଖାଇବୁ ନା ଆଉ କିଛି ଆଣିବୁ, ସେଇଟା କମେଣ୍ଟ ବକ୍ସରେ କହିବେ। ଆଉ କାଲି ତ
ନାଇଁ, ସାଙ୍ଗମାନେ କିଛି କହିବେନି, ଟାଇମ୍ ନାହିଁ।
ହଁ, କହିବେ। ଆଉ କାଲି ତ ମାନେ ମୁଁ ଭାବିଥିଲି ବୋଧେ ଆମକୁ କେହି ମେସେଜ କରିବନି, କିନ୍ତୁ ଏତେ ସାରା ମେସେଜ, ଏତେ ଭଲ ପାଉଛ ଆମମାନଙ୍କୁ।
ଆଉ ମୁଁ ପଚାରିଥିଲି ଯେତେବେଳେ କଣ ମନା କରୁଥିଲୁ ନା କିଛି
ଏତେ ଭଲ ପାଉଛ ଆମମାନଙ୍କୁ, ପୁରା ମେସେଜରେ ପୁରା ଫୁଲ୍, କାହିଁକି ଆସୁନି ଭିଡ଼ିଓ, କାହିଁକି ଆସୁନି ଭିଡ଼ିଓ। ମୁଁ ବି ସେମାନଙ୍କୁ ଆନ୍ସର୍ ଦେଇଦେଇଛି ଆଉ କ'ଣ ପାଇଁ।
ଏବେ ରେଗୁଲାର ଆସିବ।
ରେଗୁଲାର ଆସିବ, ଟିକେ ଖରା ଆଉ
ବାକି ଯୋଉ ଓଷା ଉପାସ ଏରା ଇଏରେ କରିବାକୁ ଘର ଜଞ୍ଜାଳ ଯାହା ନଥିବ, କ'ଣ କିରେ କେତେବେଳେ କରି ଦେଖେଇବୁ?
ହଁ, ତ ମଝିରେ ମଝିରେ ଗ୍ୟାପ୍, ଗୋଟେ ଦିନ ଗ୍ୟାପ୍ ହେଇପାରେ, କିନ୍ତୁ
କିନ୍ତୁ ଟୋଟାଲି ଆଉ ଗ୍ୟାପ୍ ହବନି।
ଭିଡ଼ିଓ ଆସିବ। ତ ଆମର ଖାଇବା ସହିତ ପନିସମେଣ୍ଟ ରହୁଛି। ଆଉ ଯିଏ
ଯୋଉଦିନ ଆମେ ନୂଆ ଭିଡ଼ିଓ କରିବୁ, ସେଦିନ 5ଟା ଭିତରେ ଆମେ ଲାଇଭ୍ରେ ଆସିବୁ।
ତ ଚ୍ୟାନେଲ
ମାତ୍ର ଘଣ୍ଟାଟେ ପାଇଁ ଆସିବୁ, ବେଶୀ ନୁହଁ। ଏ ଘଣ୍ଟାଟା ଭିତରେ ଟିକେ କଥାବାର୍ତ୍ତା ଦୁଃଖ ସୁଖ ହେଇଯିବା ଆଉ।
ଚ୍ୟାନେଲରେ ଯେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ଢେର ସାରା ଭଲ ପାଇବା ଦେବ। 7ଟା ନୁହଁ, ଏଇ 5ଟା ନୁହଁ, 7ଟା। 5ଟାରେ ସମସ୍ତେ ଘରେ ଓଳା ଓଳି ଧୂପ ସନ୍ଧ୍ୟା ଦେଉଥିବେ ନା ସେ ଟାଇମ୍ରେ।
7ଟା ଆଉ।
କାଲି ରୀତା ବି ମେସେଜ କରିଛନ୍ତି।
ସତ ନା କଣ?
ରୀତା, ରିମା, ଏ ଯୋଉ ପୁଷ୍ପ ଦିଦି, ମାମାଲି, ମାମା, ହଁ, ମାମାଲି।
ଫାଷ୍ଟ ଯିଏ ରୀତା ଯିଏ କରିଥିଲେ message? ସିଏ ଅଛନ୍ତି ଏବେ?
ହଁ।
ସତୀ ନା କଣ?
କାଲି ସମସ୍ତେ ପୁରା ବାଉଳି ହେଇଯାଇଛନ୍ତି ଆମ ଭିଡ଼ିଓ ଦେଖିକି। ତ ଚାଲନ୍ତୁ, ଆଉ ଖାଇବା ଡେରି କରିବାନି। ଆଜି ଖାଇବା, ଆମେ ତ ଡେଲି ପଖାଳ ଖାଉଛୁ। ଆପଣମାନଙ୍କୁ ପଖାଳ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, ତଥାପି ଯାହା ବି ମନରେ ଅଛି କହିବେ, ଆମେ କ'ଣ କ'ଣ ଭିଡ଼ିଓ ଆଣିବୁ, କ'ଣ ଖାଇବା ଆଣିବୁ, ସେଟା ଆମକୁ କହିଲେ ଆମେ ସେୟା କରିବୁ। ଆଉ ତ ଏବେ ଆଉ ଡେରି କରିବୁନି, ଖାଇବା।
ଲୁଣ ପକେଇଛୁ?
ହଁ।
One, two, ready, start.
Start. ଖାଲି ଅନ୍ୟ କଥା। ହଁ, କାଲି ସନ୍ଧ୍ୟାବେଳକୁ ମୋ ପୁରା ଫୁଲିକି ଥିଲା।
ବେଲୁନଟା ଏତେ ଖରାପ ଥିବ ବୋଲି ମୁଁ ଜାଣିନଥିଲି। ମୁଁ ଆଉ ଡରିକି ଆଉ ଦିଟା ବେଲୁନ ଦେଲିନି ଫଟେଇବାକୁ। ମୁଁ କହିଲି, ନାକ ବାଟ ପାଗ ଯଦି ଫଟେଇ ଦବ ସରିଲା କଥା।
ପଣସ ପିଠଉ କେମିତି ଲାଗୁଛି?
ମୁଁ ଖାଇନି ବେ।
ପଖାଳ।
ଭଲ ହେଇଛି। ଗୁଆଁର। କିନ୍ତୁ ହାଇଟ୍ ହାଇଟ୍ ଜିନିଷ।
ସେଇଟା ସେ ଆଗ କାଳରେ ଯୋଉ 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 ସିଜନରେ ଯାହା ପରିବା ମିଳୁଥିଲା, କିନ୍ତୁ ଏବେ ସବୁ ମିଳୁଛି।
ପଖାଳ ବାଇଗଣ ବୋଲେ ବାଇଗଣ, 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 କୋବି ବୋଲେ କୋବି, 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 ଭେଣ୍ଡି ବୋଲେ ଭେଣ୍ଡି, ଭେଣ୍ଡି।
ପଖାଳ ସାଙ୍ଗରେ ଯାହା ଖାଇଲେ ଭଲ ଲାଗୁଛି ନା। ଆଜି ମୁଁ କେବେ ଚାହିଁବିନି ହାରିବା ପାଇଁ। ଯେଉଁମାନେ ପନିସମେଣ୍ଟ ଅଜବ ପ୍ରକାର ଦେଉଛନ୍ତି, ମାରିଦେବୁ ମୋତେ। ଖାଇସାରିଲାଣି ମୋ ବୋପା ମା, କଣ କରିବି ଲୋ? କମା।
ଆଁ କରିଦେବୁ, ଗାଁ ଦେଇଦେବୁ, ତୁ କଣ କରିବୁ ହେଲା?
କାଲି
ଯେତେ ଯାହା ହେଲେ ବି ମୁଁ ତୋ ପରିକା ଖାଇପାରିବିନି। ତୋ ପରିକା କିଏ ପାରିବ ପଖାଳ ଖାଇ? ଦେ।
ହଁ।
ଆମର ଗୁଣ୍ଡା ତାର ଗୁଣ୍ଡା। ଖାଉଛୁ ନା ଯାଉଛି କେଜାଣି? ଯୋଉ ପାମ୍ପଡ଼ ହୁଏ ପାମ୍ପଡ଼।
ପାମ୍ପଡ଼ ବେଶୀ ନାହିଁ, ଆଉ 6 ମାସ ଗଲେ ତୋ ସାଙ୍ଗେ ସମାନ ହେଇଛି। ଏମିତି ବସ। ହଉ, ମନ ତ ବନା ଖାଇଦେ।
ମୁଁ ବସୁଥିଲି। ପ୍ରକୃତରେ ବହୁତ ସାରା ଖାଇ ହଉନି।
ହୁଁ, ସେ ମୁହଁଟା ସିନା ବଡ଼, ନହେଲେ କିଛି ନାହିଁ, ଠିକ୍ ଠାକ୍ ସବୁ। ତୋ କଥା କହୁଛୁ। ହୁଁ।
କାଲି କଣ କରିଛୁ ମୋ ସାଙ୍ଗରେ? ସତ କଥା କହ, ଏବେ କଣ କରିଛୁ କହ। ହାତରେ ହାତରେ ଧରି ପକେଇଥିଲୁ ଡରିକି। କାଲି ମୋ ସାଙ୍ଗେ କଣ କରୁଛୁ କହ?
କାଲି
ମୁଁ ଭିଡ଼ିଓ ଏଡିଟିଂ କଲା ବେଳକୁ ଯାଇଲି, ମୋତେ ଏମିତି କରିକି ପନିଶମେଣ୍ଟ ଦେଇଦେଇଛି। ହୁଁ, ଭିଡ଼ିଓ ଏଡିଟିଂ
କଣ ଖାଇବା ନା ଖାଆନ୍ତି ସେଇଟାକୁ ମୋ ଦିଦି ବା ନାହାନ୍ତି, ସେଥିପାଇଁ ତ ତୋତେ ଗୋଟେ ବେଲୁନ।
ଭିଡ଼ିଓ ଏଡିଟିଂ କଲା ମୁଁ ଦେଖିକି ହସି ହସି ପୁରା। ହଁ, ଏଇଠି ତାହେଲେ କହୁଛୁ ମୋତେ।
ଦିଟା ହାତ ଶଙ୍କଡ଼ି ହେଇଗଲା।
ହଉ ଚାଲ ଯିବା, ଏବେ ଟିକେ ପନିଶମେଣ୍ଟ ଦେଇଦେବା। ଆସୁଛୁ। ହଉ, ଟିକେ ପୋଜିସନ୍ ଉପରକୁ ଆସ ହରି, ତାପରେ ଏଇଠୁ ପନିଶମେଣ୍ଟଟା ମୁଁ ଟିକେ ଦେଇଦେବି।
ହଁ, କ'ଣ ପନିଶମେଣ୍ଟ କ'ଣ? କ'ଣ ବିନା ଅସ୍ତ୍ରରେ କ'ଣ?
ବିନା ଅସ୍ତ୍ରରେ ମୁଁ ଆଜି ତୀର ମାରିଦେବି।
ବିନା ଅସ୍ତ୍ରରେ ଆକ୍ରମଣ କରିଦେବି କହୁନୁ। ବିନା ଅସ୍ତ୍ର ତୀର କଣ ଧନୁ କାଣ୍ଡ ଧରିକି ଆଇଛୁ କି?
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମୁଁ ପନିଶମେଣ୍ଟ ଦେବି। ମାମାଲି ମେସେଜ କରିଥିଲେ।
ଇଏ ଭାରି
ଆଜି ନୁହଁ, ଆଜି ନୁହଁ, ବଡ଼ ବଡ଼ ବାଡ଼ କଣ?
ଆଉ ତୁ ଭାରି ଚାଲାକ।
ବଡ଼ ଭଉଣୀ ଭୁଲ ମାଗେ।
I am very sorry.
ଓଡ଼ିଆରେ କହ, ଓଡ଼ିଆରେ, ଓଡ଼ିଆରେ।
ମୋର କ୍ଷମା, ମତେ କ୍ଷମା କରିଦିଅ ମହାଶୟା।
ଆଉ ଚାଲ, ମୁଁ ତତେ କ୍ଷମା କରିଦେବି। ବଡ଼ ଭଉଣୀଟାକୁ ବାଡ଼ଉଛୁ କଣ?
ହଉ କହ, ତୁ କାହିଁକି ପନିଶମେଣ୍ଟ ଲୁଚେଇ ରଖିଛୁ ନା?
ପନିଶମେଣ୍ଟ କାଲି ଦେଇଥିଲେ, ସେ ଆଗରୁ ଦେଇଥିଲେ।
ଡେଲି ହଁ।
ଭୂତ ମାନେ କେମିତି ଯୋଉ ହରର ମୁଭିରେ କେମିତି ଯୋଉ ଭୂତରା ଯୋଉ ହସନ୍ତି, ସେଇଟା ପାଞ୍ଚ ପ୍ରକାର ହସିକି ଦେଖ।
ସାଉଣ୍ଡ କରନ୍ତି? ହରର ମୁଭିରେ?
ହରର ମୁଭିରେ।
କେମିତି?
ହିନ୍ଦୀ ହରର ମୁଭିରେ ଯୋଉ ହସିକି ଭୂତ ଭଳିଆ ହସନ୍ତିନି, ଭୂତ କେମିତି ହସେ, ସେମିତି ହସ ପାଞ୍ଚ ପ୍ରକାର କହିଥିଲେ ସିଏ। ତୋ ହସଟାକୁ ଟ୍ୟୁନିଂ କରିକି ଲଗେଇଲେ ହବ।
ତୁ କହୁଛୁ କଲେଜକୁ
ଧୀରେ କର।
ଦି ପ୍ରକାର ହେଲା।
ଘରେ ଅଛନ୍ତି।
ଶୁଣୁ, ଦି ପ୍ରକାର ହେଲା।
ତୁ ଏତେବେଳକୁ ଦି ପ୍ରକାର, ତୁ ଏତେବେଳୁ ଦି ପ୍ରକାର କରିଛୁ, ଆଉ ତୁ ତ ରହି ରହି କରୁଛୁ, ମୁଁ ଭାବିଲି କେତେ ପ୍ରକାର କରିସାରିଲୁ।
ନାଇଁ, ସେ ଦି ପ୍ରକାର ନା, ତୁ ହସେଇ ଦେଲୁ ବୋଲି ମୁଁ ଆଉ
ତାର ଆଉ ମାନେ କମା ଫୁଲ ଷ୍ଟପ୍ ନାହିଁ, ତୁ ଚଲେଇଛୁ।
ହଁ, ଦି ପ୍ରକାର। ଆଉ ଇ ଗୋଟେ, ତାପରେ ହି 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 ଗୋଟେ ହସିଲା ପରା।
ହଁ। ସାଉଣ୍ଡଲେସ୍, ସାଉଣ୍ଡଲେସ୍, ସାଉଣ୍ଡଲେସ୍। ଆଉ
ତିନି ପ୍ରକାର। ଏଇଟା କୋଉ କହିଲୁ? ନାଇଁ, ଯୋଉ 199।
ଆଉ ଗୋଟେ ଏ ଦି ପ୍ରକାର, ତିନି ପ୍ରକାର ହେଲା।
ତିନି ପ୍ରକାର ହେଲା। ଆଉ ଗୋଟେ ପ୍ରକାର ହଉଛନ୍ତି ଏମିତି ତି ତି ତି।
ହସକୁ ମୁହଁଟା ଯଦି ତୋର ପେଣ୍ଟିଂ ଦେଇଥିଲେ ଭଲ ହେଇଥାନ୍ତା।
ପ୍ରକାର ର ମୁଁ ଆଜି ପନିଶମେଣ୍ଟ भी हारेगा नहीं साला, झुकेगा नहीं साला।
ଗୋଟେ ଆଉ।
ଆଉ ଗୋଟେ ହଉଛି କଣ କହିଲୁ?
ମାମାଲି, ମନେ ରଖିଥାଅ, ହଉଛି କି ନାହିଁ କହିବ ଏଇଟା କମେଣ୍ଟ ବକ୍ସ। ଆଉ ଥରେ କହିବ ସେ, ଆଉ ଥରେ କରିବ।
ଆଉ ଗୋଟେ ହଉଛି
ସରି ସରି, କଣ ତୁ କରୁଛୁ ନା ମୁଁ କରୁଛି?
ତ ହେଇଗଲା ଗୋଟେ ପାଞ୍ଚଟା।
ତୁ କରିବ।
ଆଉ ଗୋଟେ ହଉଛି କଣ? ହେଲା ହେଲା ହେଲା, ପାଞ୍ଚଟା ପୁରା ପ୍ରକାର ପୁରା। ମୁଁ ବା ହରର ମୁଭି ପୁରା ପ୍ରାୟ ଟାଇମ୍ ଦେଖୁଛି।
ଆଉ
ଆଉ ଏକ ଆସେନି ରାତିରେ ଉଠିକି।
ତ ଚାଲନ୍ତୁ, ଆଜିର
ଦି ତିନି ଜଣ ଘରେ ଧରିକି।
ଆଜିର ପନିଶମେଣ୍ଟ ସେ କମ୍ପ୍ଲିଟ୍ କରିଦେଇଛି ତ।
ମାନେ ଏତେ ଦିନରେ, ବର୍ଷେ ପରେ।
ପନିଶମେଣ୍ଟଟା କମ୍ପ୍ଲିଟ୍ ହେଲା କି ନାହିଁ ମାମାଲି କହିବ। ଆଉ କ'ଣ ପନିଶମେଣ୍ଟ କହିବ, ଆମେ ନିହାତି କାଲି ଧରିକି ଆସିବୁ। ଆଉ ଆଜିର ଭିଡ଼ିଓଟା ଏଇଠି ରଖିଦେଉଛୁ, ଦେଖା ଗୋଟେ ନୂଆ ଭିଡ଼ିଓ।
ରହିଲୁ, ଜୟ ଜଗନ୍ନାଥ।